ବାସସ୍ଥାନ ମିଳେ। ବନ୍ଧୁଗଣ, ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର କୁଞ୍ଜ ବିହାରୀ ବାବୁଙ୍କୁ, ଯାହାଙ୍କ ଯୋଗୁଁ ଆମେ ଏଠି ଅଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଙ୍କ ସାଙ୍ଗରେ ମୋର 3 ଦିନ ତଳେ ଦେଖା ହେଇଥିଲା। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ସେ ଯେହେତୁ ବାପୁଜୀ ନଗର ଏରିଆରେ ବ୍ୟବସାୟ କରୁଛନ୍ତି, ଆପଣ ସମସ୍ତଙ୍କ ସାଙ୍ଗରେ ଗୋଟେ ଆମର ବୈଠକ କରେଇ ଦିଅନ୍ତୁ। କୁଞ୍ଜ ବିହାରୀ ବାବୁ ସାଙ୍ଗେ ସାଙ୍ଗେ କହିଲେ ଯେ ଆପଣ ତିଥି ଦିଅନ୍ତୁ, ଆମେ କରିବୁ। ଆଜି ଆମେ ସମସ୍ତେ ଏକାଠି ଅଛୁ। ଆଜି ମୁଁ 7ଟାରେ ଘରୁ ବାହାରିଥିଲି ଆଉ ଏବେ ବି ଘରକୁ ଫେରି ନାହିଁ। ବାପୁଜୀ ନଗର ଆପଣଙ୍କର ଭିନାସେନକୁ ଆସିଲି। ଜଟଣୀରେ ଥିଲି, ବେଗୁନିଆରେ ଥିଲି, ଏକାମ୍ରରେ ଥିଲି, ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ଦେଖା ହେଉଥିଲା। ଜନସମ୍ପର୍କ ଅଭିଯାନ ଚାଲିଛି, ସେଟା କରିକି ଆପଣଙ୍କ ପାଖକୁ ଆସିଲି। ଆଜି ଯେ ଆପଣଙ୍କ ସାଙ୍ଗରେ ମୁଁ ବସିଛି, ଜଗନ୍ନାଥ ବାବୁ ବସିଛନ୍ତି, ଏଇଟା ଆପଣଙ୍କ ପାଇଁ ସୁଯୋଗ, ଆମ ସୌଭାଗ୍ୟ। କିନ୍ତୁ ମୁଁ ଅନୁରୋଧ କଲି କୁଞ୍ଜ ବିହାରୀ ବାବୁକୁ, ସେ ଆମକୁ ଡାକିଲେ, ଆମ ସମସ୍ତଙ୍କୁ ଏକାଠି କଲେ। କେତେ ଭଲ ହେଇଥାନ୍ତା ଯଦି ବାପୁଜୀ ନଗର ଆସୋସିଏସନ 2 ବର୍ଷ ତଳେ କି 3 ବର୍ଷ ତଳେ ମୋତେ ଥରେ ଫୋନରେ କହିଥାନ୍ତେ ଯେ ଆଜ୍ଞା ଆସନ୍ତୁ, ଆପଣଙ୍କ ଦରକାର, ଆମେ ବସିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ମୋର ସଂସଦୀୟ କ୍ଷେତ୍ରରେ 156ଟି ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡ, 1152 ଗାଁ। ବହୁତ ବିନମ୍ରତା ସହିତ ଏ କଥା କହିବାକୁ ଚାହୁଁଛି ଯେ ସବୁ ୱାର୍ଡ, ସବୁ ଗାଁ ଆଉ ସବୁ ପଞ୍ଚାୟତରେ ବୈଠକ ବି କରିଛି, ବୁଲିଛି ବି, ଲୋକଙ୍କ ସାଙ୍ଗରେ ଦେଖା ବି ହେଇଛି। ଏ 5 ବର୍ଷ ଭିତରେ କେତେ ଭଲ ହେଇଥାନ୍ତା ଯଦି ଆପଣମାନେ ମୋତେ ଆଗରୁ ଡାକିଥାନ୍ତେ। ଆଜି ଯୋଉ ସବୁ ତିନିଟା କଥା କହିଲେ, ଆଜି ମୁଁ ଲେଖିଲି, ଏସବୁ ସମାଧାନ ହେଇଯାଇଥାନ୍ତା। ଆମେ ଉଦ୍ଘାଟନ କରିବା ପାଇଁ ଦୁଇ ଜଣ ଆସିଥାନ୍ତେ। ମୁଁ ଜାଣିଛି ଆପଣମାନେ ବହୁତ ବ୍ୟସ୍ତ ଲୋକ, ନିଜ ନିଜର ବ୍ୟବସାୟ ଅଛି, ନିଜ ନିଜର ଦୋକାନ ଅଛି, ସକାଳୁ ଆସୁଛନ୍ତି, ରାତିରେ ଯାଉଛନ୍ତି, ମୁଁ ବୁଝୁଛି। କିନ୍ତୁ ବନ୍ଧୁଗଣ, ଯୋଉ ଯୋଉ ଏରିଆରେ ଆମେ ରହୁଛୁ, ସେ ଏରିଆ ପ୍ରତି ବି ଆମର କିଛି ନା କିଛି କର୍ତ୍ତବ୍ୟ ରହୁଛି। I am self-invited today, ଏଟା ଟିକେ ମନେ ରଖିବେ ସମସ୍ତେ। I am the member of parliament, I am self-invited. ଆପଣ ଡାକି ନାହାନ୍ତି ମୋତେ, ଦୁଃଖ ସହିତ କହୁଛି। ମୁଁ ଜାଣିଛି ଆପଣଙ୍କର 100% ସମର୍ଥନ 2019ର ନିର୍ବାଚନରେ ମୁଁ ପାଇଛି, ଆପଣଙ୍କର ଆଶୀର୍ବାଦ ପାଇଛି। ମୁଁ ସେଥିପାଇଁ ଠିଆ ଅଛି, ସେଥିପାଇଁ ଲୋକସଭାରେ ଭୁବନେଶ୍ୱରର, ଓଡ଼ିଶାର କଥା କହୁଛି। କିନ୍ତୁ ବହୁତ ଭଲ ହେଇଥାନ୍ତା ଯଦି ଆପଣମାନେ ଆମ ଦୁଇ ଜଣଙ୍କୁ ନିମନ୍ତ୍ରିତ କରିଥାନ୍ତେ, ଏଇଟା ବହୁତ ଭଲ ଲାଗିଥାନ୍ତା। ମୁଁ ଆଜ୍ଞା ନିର୍ବାଚନ ପାଇଁ ଆସିନାହିଁ କି ଜଗନ୍ନାଥ ବାବୁ ବି ଆସିନାହାନ୍ତି, ଆମେ ଭୋଟ ପାଇଁ ଆସିନାହିଁ। ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଜନପ୍ରତିନିଧି ହିସାବରେ ଯେ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଅଞ୍ଚଳରେ ରହୁଥିବା ଲୋକଙ୍କର ସମସ୍ୟା ବୁଝିବି, ହୃଦୟଙ୍ଗମ କରିବି ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟା ରଖିବି। ଏଇଟା ମୋର ଦାୟିତ୍ୱ। It is expected of me. It is expected of me. ମୁଁ ଆଶା କରୁଛି ଯେ ଆପଣମାନେ ଆଗାମୀ ଦିନରେ ଟିକେ 5 ବର୍ଷ ଭିତରେ ବି ଦୁଇ ତିନି ଥର ଟିକେ ମନେ ପକେଇବେ। ମୁଁ ଭାବୁଛି ଆପଣମାନେ ବୁଝୁଥିବେ, ଆପଣ समझदार को इशारा काफी है। ଦୁଇ ତିନି ଥର 14,514 ଜନ ଶୁଣାଣି ଅଭିଯୋଗ ମୁଁ ପାଇଲି। ରିପୋର୍ଟ କାର୍ଡରେ ଅଛି, ଆପଣମାନଙ୍କୁ ରିପୋର୍ଟ କାର୍ଡ ଦିଆହେଇଛି। ଏଇଟା ମୋ ରିପୋର୍ଟ କାର୍ଡ ଯୋଉଟା ଆପଣମାନଙ୍କୁ ଆଜି ଦିଆହେଇଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ ଦିଆହେଇଛି। 5 ବର୍ଷରେ କନସଲିଡେଟେଡ ରିପୋର୍ଟ କାର୍ଡ ଦିଆହେଇଛି, 8 ପୃଷ୍ଠାର ରିପୋର୍ଟ କାର୍ଡ। ଏଇଟା ଲକ୍ଷ ଲକ୍ଷ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିତରଣ ଚାଲିଛି। ଆଜି ଆପଣଙ୍କୁ ଦିଆଯାଇଛି। ସେଥିରେ ଆପଣ ଦେଖିବେ ପାଖାପାଖି।
14,514 ଗ୍ରିଭାନ୍ସ ପାଇଥିଲୁ, ପବ୍ଲିକ ଗ୍ରିଭାନ୍ସ। କହିଲା ବେଳକୁ ବହୁତ ଭଲ ଲାଗୁଛି, ଆଜି 91% ସମାଧାନ ହେଲା। ମୁଁ ନିଜର କାର୍ଯ୍ୟାଳୟରେ ପଚାରିଲି ନିଜର ସହକର୍ମୀମାନଙ୍କୁ ଯେ ଆଜ୍ଞା, କୋଉ 9% ସମାଧାନ କରିପାରିଲେ ନାହିଁ, କୋଉ 9% ରହିଗଲା, କୋଉ ସବୁ ଅଭିଯୋଗ ଯାହାର ସମାଧାନ ମୁଁ କରିପାରିଲି ନାହିଁ? Only 91% I could do. Analysis କରିକି ମୋତେ କୁହାଗଲା ଯେ ଯୋଉଠି ପରସ୍ୟୁ କରିଥିଲେ, ଯୋଉ ଅଭିଯୋଗକାରୀ ଯେ ଆବେଦନ ଦେଲେ, ଯେ ଟିକେ ତାଙ୍କର କଥା ପଚାରିଲେ କଣ ହେଲା, ଆଗକୁ ଗଲା କି ନାହିଁ, କାମ ହେଲା କି ନାହିଁ, ତାଙ୍କର କାମ ହେଇଗଲା, ଯେଉଁମାନେ ଛାଡ଼ିଦେଲେ ତାଙ୍କର କାମ ହେଲା ନାହିଁ। ତ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଯେ ଆଗାମୀ 5 ବର୍ଷରେ ପ୍ରଥମ ବର୍ଷ ଠାରୁ ପଞ୍ଚମ ବର୍ଷ ପର୍ଯ୍ୟନ୍ତ ନ୍ୟୁନତମ 5 ଥର ମୋତେ ମନେ ପକେଇବେ।